ପ୍ରବଳ ବର୍ଷାରେ ରାଜଧାନୀରେ ଅଘଟଣ ଘଟିଛି। ଡ୍ରେନ୍ରେ ଭାସି ଯାଇଛନ୍ତି ନାବାଳକ। ଜଣେ 15 ବର୍ଷର ନାବାଳକ ଡ୍ରେନ୍ରେ ଭାସି ଯାଇଛନ୍ତି। ଭୁବନେଶ୍ୱର ଶତାବ୍ଦୀ ନଗରରେ ଏହି ଅଘଟଣ ଘଟିଛି। ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଟ୍ୟୁସନରୁ ଫେରୁଥିବା ବେଳେ ନାବାଳକ ଜ୍ୟୋତି ପ୍ରକାଶ ବେହେରା ଡ୍ରେନ୍ରେ ଭାସି ଯାଇଥିବା ସୂଚନା ସାମ୍ନାକୁ ଆସିଛି। ଇଏ ଅଘଟଣ ଘଟିଛି ଭୁବନେଶ୍ୱରର ଶତାବ୍ଦୀ ନଗରରେ। ଏକ ଡ୍ରେନ୍ରେ ନାବାଳକ ଜଣକ ଭାସି ଯାଇଥିବା କଥା କୁହାଯାଉଛି। ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏ ଅଭାବନୀୟ ଘଟଣା ରାଜଧାନୀରେ ଘଟିଛି। ଆଜି ପ୍ରବଳ ବର୍ଷା ହୋଇଛି। ଡ୍ରେନ୍ରେ ପାଣିର ସୁଅ, ଏଇ ଡ୍ରେନ୍ରେ ନାବାଳକ ଜଣକ ଭାସି ଯାଇଛନ୍ତି। ଚିତ୍ର ଦେଖୁଛନ୍ତି ଆପଣ, ଏଇ ହୁଏତ ଏଇ ଡ୍ରେନ୍ ହୋଇଥାଇପାରେ। ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ପ୍ରିୟରଞ୍ଜନ, କ'ଣ ସୂଚନା ବର୍ତ୍ତମାନ ଏ ଖବରରେ?
ଦେଖନ୍ତୁ, ଶତାବ୍ଦୀ ନଗରରୁ ଯେତେବେଳେ ଗୋଟେ ଜଣେ 15 ବର୍ଷ ନାବାଳକ ଜଣକ ପିଲା ଯେତେବେଳେ ଟ୍ୟୁସନ ହେବାକୁ ଯାଉଥିଲେ, ସେତେବେଳେ ଡ୍ରେନରେ ପଡ଼ିଗଲେ ଏବଂ ଡ୍ରେନରେ ପଡ଼ିବା ପରେ ସାଇକେଲରେ ସେ ଭାସିଗଲେ। ସାଇକେଲ ସହିତ ସେ ପିଲାଟି ଭାସିଗଲେ ଏବଂ ଡ୍ରେନ୍ର ମଧ୍ୟ ସେ ଯେଉଁ ପାଣି ଯାଉଥିଲା, ଅତ୍ୟଧିକ ପାଣି ଯାଉଥିଲା ଏବଂ ପ୍ରଖର ସ୍ରୋତ ଥିଲା, ସେଥିପାଇଁ ସେ ପାଣିରେ ଭାସି ଯାଇଥିଲେ। ଏବଂ ଡ୍ରେନ୍ ଯେଉଁ ଶତାବ୍ଦୀ ନଗରରୁ ଭାସି ଆସି ସୌଭାଗ୍ୟ ନଗର ନୀଳକଣ୍ଠେଶ୍ୱର ମନ୍ଦିରର ଯେଉଁ ଡ୍ରେନ୍ ଯାଇଛି ପାଖରେ ଏବଂ ତାପରେ ଗଣ୍ଡମୁଣ୍ଡା ଜାଗମରା ପାଖ ପର୍ଯ୍ୟନ୍ତ ମଧ୍ୟ ଅଗ୍ନିଶମର କର୍ମଚାରୀମାନେ ଖୋଜାଖୋଜିରେ ଲାଗି ପଡ଼ିଛନ୍ତି ଏବଂ ସବୁ ଲୋକମାନେ ବି ଏଠି ଗୋଟେ ପ୍ରକାର ଚଳଚଞ୍ଚଳ ହୋଇଛି, ଯେମିତିକି ଲୋକମାନେ ବି ମଧ୍ୟ ସେଠାରେ ଲାଗି ପଡ଼ିଛନ୍ତି ଖୋଜିବା ପାଇଁ ଏବଂ ସେଠି ଭିଡ଼ ଜମିଛି ଏବଂ ସେ ଡ୍ରେନ୍ ପାଖକୁ ମଧ୍ୟ ଆମେ ଯାଇପାରୁନୁ, କାରଣ ତା ପାଖରେ ସେଠି ମଧ୍ୟ ପଙ୍କ ରହିଛି ଏବଂ ସେଥିପାଇଁ ସେ ଯେତେବେଳେ ସେଇ ଡ୍ରେନ୍ରେ ଭାସିଗଲେ, ସେଥିପାଇଁ ସେ ପୁରା ଶେଷ ଡ୍ରେନ୍ ପର୍ଯ୍ୟନ୍ତ ମଧ୍ୟ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ସେଥିରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପିଲାଟି, ଯାହାକି ନାବାଳକ ପିଲାଟି ମିଳିପାରିନି। ଆମ କ୍ୟାମେରା ପର୍ସନ କହିବି ସେ ଚିତ୍ର ଦେଖିବା ପାଇଁ ଯେ ବର୍ତ୍ତମାନ ସେଇ ଅଞ୍ଚଳକୁ ଆମେ ଯାଉଛୁ, ଯୋଉଠି ସେ ଶେଷ ପର୍ଯ୍ୟନ୍ତ ଯୋଉଠିକି ଖୋଜିବା ପାଇଁ ଯାଇଥିଲେ ଅଗ୍ନିଶମ କର୍ମଚାରୀମାନେ, କିନ୍ତୁ ସେଠୁ ଫେଲ୍ ମାରିବା ପରେ ପୁନର୍ବାର ଅନ୍ୟ ଏକ ଜାଗାକୁ ଯାଉଛନ୍ତି। ସେଇ ଜାଗାରେ ଯୋଉ ଜାଗାରେ ସେ ସେଠୁ ଲାଖିଥିବ କିମ୍ବା କେଉଁଠି ସେଇଠି କାଳେ ମିଳିଯିବ, ସେଥିପାଇଁ ସେଇ ଆଶାରେ ଅଗ୍ନିଶମ କର୍ମଚାରୀ ପୁରା ଶତାବ୍ଦୀ ନଗରରୁ ହିଁ ସେ ଲାଗି ପଡ଼ିଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ। ତା ସହିତ ସେ ଯେଉଁ ସ୍ଥାନୀୟ ଲୋକମାନେ ସବୁ ରହିଛନ୍ତି ସୌଭାଗ୍ୟ ନଗରର, ଶତାବ୍ଦୀ ନଗରର ଏବଂ ଗଣ୍ଡମୁଣ୍ଡା ଅଞ୍ଚଳ ଯେଉଁ ମଲ୍ଲିକ କମ୍ପ୍ଲେକ୍ସର ଅଛି ସବୁ ଲୋକମାନେ, ସେମାନେ ମଧ୍ୟ ତାଙ୍କ ନିକଟରେ ତାଙ୍କ ଘର ପଛପଟେ ଯେଉଁ ଯାଉଛି ଡ୍ରେନ୍, ସେଇ ଡ୍ରେନ୍ର ପାଖରେ ମଧ୍ୟ ସେମାନେ ଦେଖିକି ରହୁଛନ୍ତି, କାଳେ ସେ ପିଲାଟି ସେଥିରେ କେଉଁଠି ମିଳିଯାଇପାରିବ ବୋଲି। ସେଥିପାଇଁ ବର୍ତ୍ତମାନ ଏଇଭଳି ଅଘଟଣ ଘଟଣା ଘଟିଛି। ତେବେ ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କୁ ଗୋଟେ ସ୍ତବ୍ଧ କରିଛି ଯେ ପିଲାଟି ଟ୍ୟୁସନ ହେବାକୁ ଯାଉଥିଲା ଏବଂ ଟ୍ୟୁସନ ହେବା ବେଳେ ଯାଉଥିବା ବେଳେ ସେ ତାର ଗୋଡ଼ ଖସି ପଡ଼ିଗଲା ଏବଂ ସେଥିରେ ପିଲାଟି ତାର ଭାରସାମ୍ୟ ହରାଇ ସେତେବେଳେ ଡ୍ରେନ୍ ଭିତରକୁ ପଶିଗଲା। ତେବେ ଏଇଭଳି ଭାବରେ ଘଟଣା ଯେତେବେଳେ ସମସ୍ତଙ୍କୁ ଜାଣିବାକୁ ପାଇଲେ, ସବୁ ଲୋକମାନେ ମଧ୍ୟ ଲାଗିଲେ। ଆମେ ଏଇଠୁ ଦୃଶ୍ୟ ଦେଖିବାକୁ ଚାହୁଁଛୁ ଦୂରରୁ ଯେ ଡ୍ରେନ୍ ଦେଖନ୍ତୁ କେତେ ପ୍ରଖର ପାଣି ରହିଛି ଏବଂ ଲୋକ ମଧ୍ୟ ସେଠି ଅପେକ୍ଷା କରୁଛନ୍ତି ଜଣେ କାଳେ ସେଠି କିଛି ସେ ପିଲାଟି ଆସି ଲାଖିଯିବ କି ଏବଂ ତାଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ସେମାନେ ମଧ୍ୟ ଲାଗିଛନ୍ତି। ତେବେ ଆଉ ଯଦି ଦେଖିବା, ଶତାବ୍ଦୀ ନଗର ଯୋଉ ଜାଗା ଅଛି ସେଠି ମଧ୍ୟ ଲୋକଙ୍କର ଭିଡ଼ ଜମିଛି ଏବଂ ସେଇ ଅଞ୍ଚଳରେ ମଧ୍ୟ ସେଠି ପ୍ରଖର ଜୋର ପାଣି ଆସୁଛି।
ନାବାଳକ ଜଣକ ଏଇ ଡ୍ରେନରେ ଭାସି ଯାଇଛନ୍ତି।
ଦେଖନ୍ତୁ, ସୂଚନା ଅନୁସାରେ ପାଖାପାଖି 2:30ରୁ 3ଟା ବେଳେ ଯେତେବେଳେ ଟ୍ୟୁସନ ହେବାକୁ ସେ ଯାଉଥିଲେ, ସେତେବେଳେ ଘରର ପାଖରୁ ଯେତେବେଳେ ଡ୍ରେନ୍ଟି ମୁକୁଳା ଅବସ୍ଥାରେ ଥିଲା, ସେତେବେଳେ ପିଲାଟି ହଠାତ୍ ପଡ଼ିଗଲା ଏବଂ ସେତେବେଳେ ଯାଉଥିଲା ଜଣେ ଅଟୋ ଚାଳକ। ଅଟୋ ଚାଳକ ତୁରନ୍ତ ଦେଖିବା ପରେ ସେଠାରେ ଚିତ୍କାର କରିଥିଲେ ଏବଂ ପିଲାଟି ଭାସି ଯାଉଛି, ଭାସି ଯାଉଛି। ତେବେ ଏତେ ପାଣି ଭିତରେ ସେ ଭାସିଯିବା ପରେ ଅତ୍ୟନ୍ତ ଭାବରେ ଯେତେବେଳେ ସ୍ରୋତରେ ଭାସିଯାଇ ସେ କେଉଁଠି ନିଖୋଜ ହେଇଗଲା ଏବଂ ତାପରେ ଅଟୋ ଚାଳକ ହଠାତ୍ ସେଠି ଆଉ ଖୋଜିବା ପାଇଁ ମଧ୍ୟ ସେ ସେଠାରେ ବିଫଳ ହେଲେ। ତେବେ ଲୋକଙ୍କୁ ଡାକିବା ପରେ ମଧ୍ୟ ସେଠି ଲୋକ କିଛି ପ୍ରକାର ସେଠି ଚେଷ୍ଟା କରିଥିଲେ ଖୋଜିବା ପାଇଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବିଫଳ ହୋଇଥିଲେ। ତେବେ ଏଇ ଘଟଣା ଯେତେବେଳେ ପ୍ରକଟ ହେଲା ଏବଂ ଘଟଣା ଯେତେବେଳେ ଲୋକଲୋଚନକୁ ଆସିଲା, ସମସ୍ତେ ମଧ୍ୟ ଲାଗି ପଡ଼ିଛନ୍ତି। ମୁଁ ସେଇ ଚିତ୍ର ପୁଣି ଦେଖାଉଛି ଯେ ଲୋକମାନେ ବି ଲାଗିଛନ୍ତି। ଏଠି ଦେଖିବେ, ଏଇ ଯେଉଁ ଅଞ୍ଚଳ ଦେଖିବେ ପାଣି ଜଳମଗ୍ନ ହୋଇ ରହିଛି, କାରଣ ଲଗାତାର ବର୍ଷା ଯୋଗୁଁ ଏଇ ଅଞ୍ଚଳ ପୁରା ଜଳମଗ୍ନ ରହୁଛି ଏବଂ ଯାହା ଏୟାରପୋର୍ଟର ସାଇଡ୍ରେ, ଯେଉଁ ଏୟାରପୋର୍ଟର କଡ଼ରେ ଯେଉଁ ଯାଇଛି ବଡ଼ ଡ୍ରେନ୍ଟେ ଯାଇଛି, ସେ ଡ୍ରେନ୍ରେ କାଳେ ପାଣିରେ ସେ ଭାସି ଆସି ସେଠି ଲାଖିଥିବ କି, ସେଥିପାଇଁ ସେଇ ଆଶାରେ ମଧ୍ୟ ଯାଇଛନ୍ତି। ଏବଂ ଏଠି ଆଉ କିଛି ସମୟ ପୂର୍ବରୁ ଅଗ୍ନିଶମର କର୍ମଚାରୀମାନେ ଆସି ଏଠି ମଧ୍ୟ ଉଦ୍ଧାର କାର୍ଯ୍ୟ ଲାଗିଥିଲେ, କିନ୍ତୁ କୌଣସି ପ୍ରକାର ସେ ପିଲାଟିର ସନ୍ଧାନ ପାଇପାରିଲେନି। ତେଣୁକରି ଏଇ ସ୍ଥାନକୁ ଛାଡ଼ି ବର୍ତ୍ତମାନ ଆଉ ଗୋଟେ ସ୍ଥାନକୁ ଯାଇଛନ୍ତି, ଯେଉଁଠି ଏଇ ଡ୍ରେନ୍ଟି ଶେଷକୁ ଯାଇଛି ଏବଂ ସେଠି କିଛି ଜାଲି ଲାଗିଛି ଏବଂ ଜାଲି ପାଖରେ କାଳେ ସେ ପିଲାଟି ସେଠି ଲାଖି ଯାଇଛି କି, ସେଥିପାଇଁ ସେଇଭଳି ଭାବରେ ଆଶାରେ ଯାଇଛନ୍ତି। କିନ୍ତୁ ହୁଏତ ଏଇ ଅଭାବନୀୟ ଘଟଣାରୁ ମଧ୍ୟ ବର୍ତ୍ତି ଯାଇପାରନ୍ତି ସେ ପିଲାଟି, କିଛି କହିହେବନି, କାରଣ ପିଲାଟିର ମଧ୍ୟ ସେଇଭଳି ଭାବରେ କୌଣସି ସନ୍ଧାନ ପାଉନି, ନିଖୋଜ ହୋଇଯାଇଛନ୍ତି ପାଣିରେ। ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନି ସେ ପିଲାଟି କ'ଣ ଅବସ୍ଥାରେ ଅଛି, କେଉଁ ଅବସ୍ଥାରେ ଅଛି। ତେଣୁକରି ନିଶ୍ଚିତ ଭାବରେ ମିଳିଯିବା ପାଇଁ ଆଶା ରଖିଛନ୍ତି ସମସ୍ତେ। ଏବଂ ତାଙ୍କ ମାଆଙ୍କର ମଧ୍ୟ ଆମେ ପୂର୍ବରୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେଇଥିଲୁ ଯେ ଟ୍ୟୁସନ ହେବା ବେଳକୁ ସେ ଏଇଭଳି ଘଟଣା ଘଟିଲା, ଟ୍ୟୁସନ ଯିବା ବେଳକୁ ସାଇକେଲ ସହିତ ଭାସି ଯାଇଥିଲେ।
ପ୍ରିୟରଞ୍ଜନ, ପ୍ରତିନିଧି ଯେଭଳି ସୂଚନା ରଖୁଛନ୍ତି ଯେ ଜଣେ 15 ବର୍ଷର ନାବାଳକ ଟ୍ୟୁସନକୁ ଆସୁଥିବା ସମୟରେ ହଠାତ୍ ମୁକୁଳା ଡ୍ରେନ୍ରେ ଖସି ପଡ଼ିଥିଲେ, ବର୍ତ୍ତମାନ ସେ ଭାସି ଯାଇଛନ୍ତି, ତାଙ୍କୁ ଖୋଜାଖୋଜି ଚାଲିଛି। ପ୍ରିୟରଞ୍ଜନ, ଏତେ ବାଟ ଧରି ଶତାବ୍ଦୀ ନଗରରୁ ଏପଟେ ଗଣ୍ଡମୁଣ୍ଡା ପର୍ଯ୍ୟନ୍ତ ତାଙ୍କୁ ଖୋଜା ଯାଉଛି, ପ୍ରତିଟି ଜାଗା ଖୋଜା ସରିଲାଣି, ସେ ମିଳୁନାହାନ୍ତି।
ଦେଖନ୍ତୁ, ଯେଉଁ ଶତାବ୍ଦୀ ନଗରରୁ ଯେଉଁ ଡ୍ରେନ୍ଟି ଆସିଛି, ମୁକୁଳା ଡ୍ରେନ୍, ସେଠି ପାଖାପାଖି ସେ ଯେଉଁ ଡ୍ରେନ୍ ରହିଛି, ଚଉଡ଼ା ରହିଛି, ସେ ଚଉଡ଼ା ମଧ୍ୟ ପାଖାପାଖି ଅଧିକ ରହିଛି। ସେଥିପାଇଁ ସେଥିରେ ହଠାତ୍ କିଏ ବି ଯଦି ପଡ଼ିଯିବେ, ସେ ପାଣି ମଧ୍ୟ ସେଥିରେ ଜୋରରେ ଆସୁଛି। ସେଥିପାଇଁ ସେଠି ନିଖୋଜ ହେବାଟା ମଧ୍ୟ ଯାହା ସ୍ୱାଭାବିକ କଥା, କାରଣ ଛୋଟ ଛୁଆଟା ଅଛି, 15 ବର୍ଷର ପିଲାଟି, ସେ ହଠାତ୍ ସେଥିରେ ଯେତେବେଳେ ପଡ଼ିଯାଇଛି ଆଉ ଉଦ୍ଧାର ପାଇଁ ସେ ଚିତ୍କାର କରିଛି, କିନ୍ତୁ ତାକୁ ପାଣି ଭସାଇ ନେଇଛି। ତେବେ ଏଇଭଳି ନେଇକି ସ୍ଥାନୀୟ ଲୋକମାନଙ୍କର ପ୍ରତିକ୍ରିୟା ନେବା ଯେ ଘଟଣାର ପରେ ସେମାନେ କେମିତି ରେସ୍କ୍ୟୁ କରୁଛନ୍ତି ଏବଂ ଯେଉଁ ଲାଗିଛନ୍ତି ସମସ୍ତେ ଯେ କେମିତି ଛୋଟ ଛୁଆଟେ ମିଳିବ, ସେଥିପାଇଁ ସେ ସ୍ଥାନୀୟ ଲୋକମାନେ ମଧ୍ୟ ପଚରାଉଚରା, ତାଙ୍କ ପରିବାର ଲୋକ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ନେଇକି ଗୋଟେ ଚିନ୍ତିତ ରହିଛନ୍ତି ଯେ ପିଲାଟି କୁଆଡ଼େ ଗଲା, କେମିତି ଗଲା। କ'ଣ ଦେଖିଲେ ଆପଣ, କ'ଣ ଶୁଣିଲେ ସେତେବେଳେ? ପିଲାଟିକୁ ଦେଖି ଖୋଜିବା ପାଇଁ ଆପଣ କୋଉଠି ଲାଗିଛନ୍ତି?
ଶୁଣିବାକୁ ପାଇଲି ଯେ ଆମ ଘର ପାଖରେ ସାଇଡ଼୍ ବିଲ୍ଡିଂରେ, ତ ସିଏ କହୁଛନ୍ତି ଯେ 2 ଘଣ୍ଟା ପରେ ପୂର୍ବରୁ ଗୋଟେ ହ୍ୱାଇଟ୍ ସାର୍ଟ ପିନ୍ଧିକି ପିଲାଟେ ଏଠି ଭାସି ଯାଉଥିଲା। ତ ଏଠି ବହୁତ ଲୋକ ଏମିତି ବର୍ଷା ହେଲେ ଟିକେ ଆସୁଛନ୍ତି ମାଛ ଧରିବା ପାଇଁ। ତ ଭାବିଲେ ଯେ ସେ ପିଲା ମାଛ ଧରିବାକୁ ଆସିଛି କି କ'ଣ ଧରିବାକୁ ଆସିଛି, ତ ତା ହାତ କି ଗୋଡ଼ ଦେଖାଯାଉଥିଲା, ବା ସେ କିଛି ସମୟ ଭିତରେ ଦେଖାଗଲା, ତାପରେ ଆଉ କିଛି ଦେଖାଯାଇନାହିଁ। ଏଇ ମଧ୍ୟରେ ଲାଗୁଛି ଯେ ଆଗକୁ ଭାସି ଯାଇଥାଇପାରେ। ତ ଆମେ ବି ମୋତେ ବହୁତ ଦୁଃଖ ଲାଗୁଛି, ଯେହେତୁ ମୋର ଗୋଟେ ଭାଇ, ମୁଁ ଗୋଟେ ମାର୍କେଟରେ, ସେ ମାର୍କେଟରେ ବିଜନେସ୍ କରୁଛି, ମୋର ଗୋଟେ ଭାଇ, ତ ମୋର ତାଙ୍କ ସହିତ ବହୁତ ଚିହ୍ନା ପରିଚୟ, ବହୁତ ଭଲ ସମ୍ପର୍କ।
ଆଜ୍ଞା, ସେ ଡ୍ରେନ୍ର ଅବସ୍ଥାଟା କେମିତି ଥିଲା ସେତେବେଳେ?
ସେ ଡ୍ରେନ୍ର ଅବସ୍ଥା ତ ଏଇ ପୁରା ବର୍ଷା ହେଲେ ପାଣି ପୁରା ଫୁଲ୍ ହେଇଯାଉଛି, ମାନେ କହିବାକୁ ପଡ଼ିବନି ଯେ ଯେମିତିକି ମାନେ ବୋଟ୍ ପକାଇଲେ ଚାଲିବ ଏଠି, ଏଇଭଳି ଅବସ୍ଥାରେ ଏଇଠି ପୁରା ପାଣି ହେଉଛି ପୁରା। ଆଉ ପାଣି ପୁରା ପୁରା ବର୍ଷାରେ ଆସିବେ ଦେଖିବେ ଏଠି ମାନେ ପହଁରିଲା ଭଳିଆ ପାଣି ହେଉଛି।
ଆଜ୍ଞା, ଦେଖିବେ ଯେ ଗଣ୍ଡମୁଣ୍ଡା ପର୍ଯ୍ୟନ୍ତ ମଧ୍ୟ ଖୋଜା ଚାଲିଲାଣି, ତଥାପି ମିଳୁନି ପିଲାଙ୍କର ସନ୍ଧାନ। ଭାବୁଥିବେ କ'ଣ କି ଡ୍ରେନ୍ରେ ପିଲାଟି ଭାସି ଯାଇଥାଇପାରେ କି କେଉଁଠି ଲାଖିଥିବ ସତ୍ୟନଗର ସତ୍ୟବାଦୀ ଯେଉଁ ପାଖାପାଖି ଏରିଆରୁ।
ନିଶ୍ଚୟ, କାହିଁକି ନା ଆମର ଏଇ ମଲ୍ଲିକ କମ୍ପ୍ଲେକ୍ସ ଏରିଆ ସବୁଠୁ ଲୋ ଲ୍ୟାଣ୍ଡ। ଖଣ୍ଡଗିରି, ବରବାରୀ, ସିଦ୍ଧିବିହାର ସମସ୍ତ ପାଣି ଏଇପଟେ ପାସ୍ କରେ। ଏଇଟା ଗୋଟେ ବିଗ୍ ଡ୍ରେନ୍, ଇଏ କନେକ୍ଟେଡ଼ ହେଇଛି ଗଙ୍ଗୁଆକୁ। ତ ଯେତେବେଳେ ହେଭି ରେନଫଲ୍ ହେଉଛି, ମେ ବି ସେ ଭାସି ଯାଇପାରିଥାନ୍ତି।
ହିସାବରେ ପ୍ରତିକ୍ରିୟା ନେଉଥିଲେ ଯେ ସେ ଯେତେବେଳେ ମୁକୁଳା ଡ୍ରେନ୍ଟି ରହିଥିଲା ଶତାବ୍ଦୀ ନଗରରେ, ସେଇ ସମୟରେ ହିଁ ସେ ଭାସି ଯାଇକି ହୁଏତ ପୁରା ଶେଷ ପର୍ଯ୍ୟନ୍ତ ଆସିଥାଏ।
ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଏ ସମସ୍ତ ସୂଚନା ପାଇଁ। ଅପେକ୍ଷା ଯେ ତାଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀ ସେମାନଙ୍କର ଚେଷ୍ଟା ଜାରି ରଖିଛନ୍ତି। 15 ବର୍ଷର ଜଣେ ନାବାଳକ ଟ୍ୟୁସନ୍ ହେବାକୁ ଯାଉଥିବା ସମୟରେ ଭାସି ଯାଇଛନ୍ତି। ପାଖାପାଖି 2 ଘଣ୍ଟା ଧରି ତାଙ୍କୁ ଖୋଜା ଚାଲିଛି। ଅପେକ୍ଷା ତାଙ୍କୁ କେଉଁଠି ଅଗ୍ନିଶମ ବାହିନୀ ପାଉଛନ୍ତି। ସାଧାରଣ ଲୋକଙ୍କର ଯାହା କହିବା କଥା ଯେ ଲଗାଣ ବର୍ଷା ଯୋଗୁଁ ସେ ଅଞ୍ଚଳ ଜଳାର୍ଣ୍ଣବ ହୋଇଯାଏ, ଡ୍ରେନ୍ରେ ମଧ୍ୟ ପାଣିର ସୁଅ ରହିଥାଏ, ଲୋକେ ମାଛ ମାରିବାକୁ ଆସନ୍ତି, କିଛି ଲୋକ ଦେଖିଛନ୍ତି ଧଳା ସାର୍ଟ ପିନ୍ଧା ଜଣେ ଯୁବକ ଭାସୁଥିବାର, ତ ସେ ନେଇ ଖୋଜାଖୋଜି ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଏ ସମସ୍ତ ସୂଚନା ପାଇଁ।